ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖିପାରିବେ ଗଜପତି ଏବଂ ବିଶ୍ୱପତିଙ୍କର ସେଇ ଅପୂର୍ବ ଦିବ୍ୟ ଲୀଳା। ବାସିଗଲେଣି ମହାରାଜ ଗଜପତି, କୋଟି ଓଡ଼ିଆଙ୍କ ମଉଡ଼ମଣି ରାଜାଧିରାଜ ଗଜପତି ମହାରାଜ ଶ୍ରୀ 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 ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ରାଜାଧିରାଜ ମହାରାଜ ସଂଗ୍ରାମୀ ସହସ୍ରବାହୁ ପ୍ରବଳ ପ୍ରତାପୀ ବୀର ଶ୍ରୀ ଗଜପତି ମହାରାଜ ପ୍ରଭୁଙ୍କୁ ଆରତି କରୁଛନ୍ତି। କର୍ପୂର ଆରତି ସେ ପ୍ରଭୁଙ୍କ ନିକଟରେ କରୁଛନ୍ତି। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଦି ଚତୁର୍ଦ୍ଧା ବିଗ୍ରହଙ୍କ ଆରତି କାର୍ଯ୍ୟ ବର୍ତ୍ତମାନ ଚାଲିଅଛି। ରାଜନୀତି ବନ୍ଦାପନା ପରେ ଗଜପତି ମହାରାଜ ଆରତି କାର୍ଯ୍ୟ କରୁଛନ୍ତି। ଏହାପରେ ଛେରାପହଁରା କାର୍ଯ୍ୟ ଅନୁଷ୍ଠିତ ହେବ। ହାତରେ ସୁନା ଖଡ଼ିକା ଧରି ପ୍ରଥମେ ଶୁକ୍ଳ ପୁଷ୍ପ, ପରେ ପରେ ଚନ୍ଦନ ଛେରାକୁ ପହଁରି ଗଜପତି ମହାରାଜ ଏହି କାର୍ଯ୍ୟକୁ ସମାପନ କରିବେ। ଦେଖନ୍ତୁ, ଶୁକ୍ଳ ପୁଷ୍ପକୁ କିପରି ଗଜପତି ମହାରାଜ ପହଁରି ଏହି କାର୍ଯ୍ୟ ସମ୍ପାଦନ କରୁଅଛନ୍ତି। ଏହାର ଛେରା ପହଁରା ନାମ ହେଲେ ମଧ୍ୟ ଚନ୍ଦନ ଛେରା ଆଗରୁ ଶୁକ୍ଳ ପୁଷ୍ପ ସିଞ୍ଚନ କରି ଏହି କାର୍ଯ୍ୟ ପ୍ରଥମେ କରାଯାଏ। ଏହାପରେ ଚନ୍ଦନ ଛେରା ପଡ଼ି ଗଜପତି ମହାରାଜ ଏହି କାର୍ଯ୍ୟକୁ କରିଥାନ୍ତି। ସେ ରାଜା ହେଲେ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ସେ ଜଣେ ରାଉତ ଅଟନ୍ତି। ସେ ତ ଗଜପତି ରାଜା, ରାଜାଧିରାଜ, କିନ୍ତୁ ଜଗନ୍ନାଥ ସ୍ୱୟଂ ମହାରାଜ। ସେ ଗଜପତି ହେଲେ ଜଗନ୍ନାଥ ହେଉଛନ୍ତି ସ୍ୱୟଂ ବିଶ୍ୱପତି ଏବଂ କୋଟି ଓଡ଼ିଆଙ୍କର ମଉଡ଼ମଣି। ରାଜା ତାଙ୍କର ଆଦ୍ୟ ସେବକ। ସେ ରାଜା ହେଲେ ମଧ୍ୟ ଏଠି ସେବକ ଭାବ ନେଇ ଆଜି ଆସିଛନ୍ତି ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ। ଆହା, କି ଅପୂର୍ବ! ଆମ ଓଡ଼ିଶାର ସବୁଠାରୁ ପ୍ରିୟ ହେଲେ ଆମର ଜଗନ୍ନାଥ। ବର୍ତ୍ତମାନ ରାଜା ତାଙ୍କର କାର୍ଯ୍ୟକ୍ରମ ସାରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ମହାବାହୁ, ହେ ଜଗନ୍ନାଥ, ହେ ଓଡ଼ିଆର ପ୍ରାଣ, ଆମର ଉତ୍କଳବାସୀକୁ ଶଙ୍ଖରେ ପୂରାଇ ଚକ୍ର ଅଢ଼ୁଆଳ କରି ରଖିଥାଅ, ସମଗ୍ର ବିଶ୍ୱବାସୀଙ୍କୁ ଭାଇଚାରାରେ।